ଏପ୍ରିଲ ମାସରେ ଯାଇକରି ଇଲେକ୍ସନ୍ ହେବ। ସମୟ ଦେଖିକରି ସବୁ ଲିଡର ଆସିକରି କାମ କଲେ ଯାଇକରି ହେବ। ଆଜି ଗୋଟେ ଜିନିଷ ଆମେ ଏଠି କରିଦେବୁ ଲକ୍ଷେ ଲୋକର ମିଟିଂ, ଏପ୍ରିଲ ମାସ ପର୍ଯ୍ୟନ୍ତ ଲୋକ ମନେ ରଖିଥିବେ ନା? ତେଣୁକରି ସମୟ ଦେଖିକରି ହାଇକମାଣ୍ଡ ଯେତେବେଳେ ସମୟ ଦେବେ, ଆମେ ସେ ସମୟରେ କରିବୁ। ସମସ୍ତେ ତାଙ୍କର ପୁରା ଓଡ଼ିଶା ବର୍ତ୍ତମାନ AICC focus କରିକିରି ରଖିଛନ୍ତି ଓଡ଼ିଶାକୁ, ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଏ ଯେଉଁ ଇଷ୍ଟର୍ଣ୍ଣ ଜୋନ୍ ବୋଲି କହୁଛନ୍ତି, ଇଷ୍ଟର୍ଣ୍ଣ ଜୋନ୍ରେ ଓଡ଼ିଶାକୁ ଗୋଟେ ମାତ୍ର ଯେଉଁ ଷ୍ଟେଟ୍ ଓଡ଼ିଶା, ତାକୁ AICC ପୁରା ଦୃଢ଼ତାର ସହିତ ଦେଖୁଛି ଏବଂ ପୁରା ଫୋକସ୍ରେ ରଖିଛନ୍ତି। ଉତ୍ଥାନ ପତନ ବହୁତ ଲାଗିଥାଏ ରାଜନୀତିରେ, କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ଯେତେ ଭୋଟ କଂଗ୍ରେସ ଦଳ ପାଇଛି ସାରା ଚାରିଟା ନିର୍ବାଚନ, ପାଞ୍ଚଟା ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ ଯାହା ଭୋଟ ମିଳିଛି କଂଗ୍ରେସ ଦଳକୁ, ବିଜେପି ଦଳଠୁ ଆମେ ଅଧିକ ଭୋଟ ପାଇଛୁ। ହାରିଯାଇଛୁ ଠିକ୍ ଅଛି, କିନ୍ତୁ ସେଥିରେ ତ ଆମେ ସନ୍ତୋଷ ହେବା ଉଚିତ ନା। ଆଗକୁ କେମିତି ପୁଣି ବଢ଼ିବୁ ଏବଂ ଲଢ଼େଇ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଏବଂ ତେଲେଙ୍ଗାନାର ଯେଉଁଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ବର୍ଡ଼ର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ଆଗାମୀ ଦିନରେ ଆମେ ଯେମିତି ହେଇଛି ତେଲେଙ୍ଗାନାରେ ଯେମିତି ହେଇଛି, ଏଇ ପ୍ରକାର ଭାବରେ ଏଠି 1 ନମ୍ବର ଯେଉଁଟା ଅଛି କଂଗ୍ରେସ 3 ନମ୍ବରରେ, 3 ନମ୍ବରରେ ଯେଉଁଟା ଅଛି 1 ନମ୍ବରରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ପହଞ୍ଚିବ। ଓଡ଼ିଶାରେ
ତେଲେଙ୍ଗାନାକୁ ଦେଖିକି ସାଉଥ ଓଡ଼ିଶା ଉପରେ ଫୋକସ୍ ଅଧିକ ରହିବ।
ସାଉଥ ଓଡ଼ିଶାରେ ଫୋକସ୍ ଅଛି, ଆଗରୁ ମଧ୍ୟ ଅଛି, ଏବେ ମଧ୍ୟ ଅଛି। ଆମେ ଆହୁରି ଜୋର ଦେବୁ ସେ ଜାଗାରେ ଏବଂ ସାଉଥ।
ଆପଣ।